ଦୁର୍ବଳ ହେଉଛି ମୋନ୍ଥା। ଆଗାମୀ 6 ଘଣ୍ଟାରେ ଅବପାତର ନେବ ରୂପ। ଆଜି ବି ରାଜ୍ୟର ଅନେକ ସ୍ଥାନରେ ବର୍ଷିବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ। ମତ୍ସ୍ୟଜୀବୀଙ୍କୁ ଆଜି ବି ସମୁଦ୍ର ମନା। ଏପଟେ ଟ୍ୱିନ୍ ସିଟିରେ ବର୍ଷା ଆରମ୍ଭ। ଗଜପତି ଗୋସାଣୀରେ ରାସ୍ତାରେ ଚାଲୁଛି ପାଣି। ଗତକାଲି ଜିଲ୍ଲାରେ ହୋଇଥିଲା ସର୍ବାଧିକ ବର୍ଷା ପ୍ରଭାବରେ ଅନେକ ସ୍ଥାନ ଜଳମଗ୍ନ। ବଢୁଛି ବଂଶଧାରା ନଦୀର ଜଳସ୍ତର। ବର୍ଷା ପାଇଁ ଉଜୁଡ଼ିଗଲା ଧାନ ଚାଷ। ଅମଳ ସମୟରେ ବର୍ଷା ବଢ଼ାଇଲା ଚାଷୀର ଦୁଃଖ। କଳାହାଣ୍ଡିରେ ବ୍ୟାପକ ଫସଲ ନଷ୍ଟ। ଏପଟେ ପୁରୀ ଅସ୍ତରଙ୍ଗ ଓ କୃଷ୍ଣପ୍ରସାଦରେ ଧାନ କ୍ଷେତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ହସ୍ପିଟାଲ ନା ହୋଟେଲ, ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ରହୁଛନ୍ତି ନିର୍ବାଚନ ପାଇଁ ମୁତୟନ 150ରୁ ଅଧିକ ସୁରକ୍ଷାକର୍ମୀ। ଡାକ୍ତରଖାନାରେ ଯବାନଙ୍କୁ ରଖିବା ନେଇ ତେଜିଲା ରାଜନୀତି। ଦୁଇ କୁଖ୍ୟାତ ମାଓବାଦୀଙ୍କ ଆତ୍ମସମର୍ପଣ। ତେଲେଙ୍ଗାନା ପୁଲିସ ଡିଜିଙ୍କ ନିକଟରେ ମାଓ ସଂଗଠନର ସେଣ୍ଟ୍ରାଲ କମିଟି ମେମ୍ବର ପୁଲୁରି ପ୍ରସାଦ ରାଓ ଓରଫ ଚନ୍ଦ୍ରନ୍ନା ଓ ଷ୍ଟେଟ୍ କମିଟି ମେମ୍ବର ବାଣ୍ଡି ପ୍ରକାଶ ଓରଫ ପ୍ରଭାତର ଆତ୍ମସମର୍ପଣ। ମୁଣ୍ଡ ଉପରେ ଥିଲା 1.5 କୋଟିର ପୁରସ୍କାର ରାଶି। କୁଆଡ଼େ ଗଲେ ଚୌଦ୍ୱାର ଜେଲରୁ ଫେରାର କଏଦୀ ରାଜା ଓ ମଧୁକାନ୍ତ? ଏବେ ବି ପୁଲିସ ହାତ ଖାଲି। ପଶ୍ଚିମବଙ୍ଗରେ ବିହାରୀ କଏଦୀ ଲୁଚିଥିବା ସମ୍ଭାବନା। କୁଖ୍ୟାତ ପୁଲୁ ସିଂ ଗ୍ୟାଙ୍ଗର ରହିଛନ୍ତି ସକ୍ରିୟ ସଦସ୍ୟ। 18 ଦିନରେ ଭାଙ୍ଗିଲା ଇସ୍ରାଏଲ ହମାସ ଯୁଦ୍ଧବିରତି। ହମାସର ଅସ୍ତ୍ର ଭଣ୍ଡାର ଓ ସୁଡ଼ଙ୍ଗ ଉପରେ ବୋମାମାଡ଼। 30 ପାଲେଷ୍ଟାଇନ ନାଗରିକ ନିହତ। ଗାଜା ଉପରେ ବଡ଼ ଆକ୍ରମଣ ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ନିର୍ଦ୍ଦେଶ। ଆଜି ରାଫାଏଲ ଯୁଦ୍ଧ ବିମାନରେ ଉଡ଼ିବେ ରାଷ୍ଟ୍ରପତି। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନା ଯୁଦ୍ଧ ବିମାନରେ ଭରିବେ ଉଡ଼ାଣ। ହରିୟାଣା ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।